ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କି ଆମେ ଦାଣ୍ଡିଆ ନାଇଟ୍ରେ ଯାଇଛୁ। ତ ସୁକୁଟି ଯାଇଛି ମୋ ସାଙ୍ଗରେ। ତ ଆମେ ତିନି ଜଣ ଚାରି ଜଣ ଏମିତି ମିଶିକି ଯିବାର ଅଛି। ମାନେ ଏବେ ଜଷ୍ଟ ମୁଁ ବାହାରୁଛି, ତ ରେଡ଼ି ହେଇସାରିଲେଣି। ଏଇଟା ଫୁଲ୍ ଲୁକ୍ଟା ମୁଁ ଆପଣଙ୍କୁ ଏଇଠି ବକ୍ ବକ୍ ହେଇସାରିଲା ପରେ ଦେଖେଇବି। ତ ଗାଦୁଲୁ ଏଇଠି ବସିଛି ମନ ଦୁଃଖ କରିକି। ସିଏ ଯାଇଥାନ୍ତା, କିନ୍ତୁ ଛୋଟ ଛୁଆଙ୍କୁ ତ ଏଠି ଆଲାଉ ନାହିଁ ନା, ତ ସିଏ ଜିଦ୍ଦି କରୁଛି ଯିବ ବୋଲି। କେମିତି ନେଇକି ଯିବି ମୁଁ ତୋତେ? ଆଉ ନବରାତ୍ରି ତ ଷ୍ଟାର୍ଟ ହେଇଗଲାଣି, କେମିତି ଜାଣିଥିବେ। ତ ଚାଲନ୍ତୁ ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି, 6ଟା ବେଳେ ଷ୍ଟାର୍ଟ ହେବ। ତ ଏଇଟା ହେଉଛି ବାରବାଟୀ ଷ୍ଟାଡିୟମରେ। ଏଇଟା କ'ଣ ବାରବାଟୀ ପ୍ୟାଲେସ୍ ନା? ହଁ, ତ ସେଇଠି ହେଉଛି। ତ ଚାଲନ୍ତୁ ଯିବା। ଆଉ ଆମର ବ୍ଲସ୍ ମ୍ୟାଡ଼ାମ୍ ଯାଉନାହାନ୍ତି, ତାଙ୍କ ଗୋଡ଼ ଉପରେ ସେଣ୍ଟ ପଡ଼ିକି ଫୁଲି ଯାଇଛି ଏତେ ମୋଟା, ସେ ନାଚିପାରିବନି କିଛି ନାହିଁ। ତ ଦେଖିବା ସେଠି କେମିତି କ'ଣ ହେଉଛି। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କେବେ ବି ଦାଣ୍ଡିଆ ନାଇଟ୍ରେ ଯାଇନି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଭାବିଲି ଯେ କି ଗୋଟେ ବ୍ଲଗ୍ ବି ହେଇଯିବ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଜଣେ ଦୁଃଖୀ ଆତ୍ମା ବସିଛନ୍ତି, ତାଙ୍କୁ ତାଙ୍କ ଲି ନଉନି ବୋଲି ସେ ରାଗି ଯାଇଛନ୍ତି। ହଉ, ମୁଁ ଯାଉଛି। ବାହାରି ତ ଗଲି, ବର୍ଷା ଗାଳିଲାଣି। ଆସେ, ତୋ ପାଇଁ ବଡ଼ ଲାଇଟ୍ ପକଉଛି। ଭାଇ, ସେଇଠି ଟିକେ ଧକ୍କା ମାରିଦିଅ ତାକୁ। ଗୁଠୁଣି ହାତୀ ଆସୁଛି ଆମର। ଆଖିରେ, ତମ ସମସ୍ତଙ୍କ ଆଖିରେ ଯୋଉ ଲାଇଟ୍ ପଡୁଛି। ଆସୁନୁ ବେ, ଠାକୁରାଣୀ ଆଇଛି, ସବୁ ଖୋଲି ପାରୁନି, ମୁଁ ଭିତରୁ ଖୋଲିବି ତା ପାଇଁ।
ରହିକି ଆମ ବସି ସାରେ।
ତ ସ୍ୱାମୀ ଗୋଟେ ନମସ୍କାର ମାରିନି। ସିନୁ ଭାଇ, ଲକ୍ ହେଇଯାଇଛି, ଖୋଲିଲୁ।
ପୁରା ଓଦା ହେଇଗଲି ବା।
ଭାଇ, ନମସ୍କାର।
ନମସ୍କାର। ମୁଁ କହିଲି ଦୟା ଭାବେ ବି ଏତେ ଗରବା ଖେଳିବାକୁ ପାଗଳ ନଥିବ।
ହଁ, ଆମେ ଏମିତି ବର୍ଷା ବାତ୍ୟାରେ ଆମେ ସୁନ୍ଦରୀ ଆଇଛନ୍ତି, ଭଲ ଡ୍ରେସ୍ ପିନ୍ଧିକି ଆଇଛି ଆଉ ସୁନ୍ଦରୀ ହେଇକି।
ଓଦା ହେଇଗଲି ବେ।
ହଁ, ଶୁଖିଯିବ।
ମଣିଷ ଏତିକି।
ଓହୋ, କଣ କରିବା, ଲୋକ ତ ପୁରେଇ ଦେବେନି ଆଉ, ତ ଓଦା ହେଇଗଲୁ ଯୋଉ।
ଚୁଟିଟା ଓଦା ହେଇଗଲା।
ତ ଆମେ ପହଞ୍ଚି ଗଲୁ। ଆସେ।
ରେଡି ଖେଳିବାକୁ? ଆମେ ଯୋଉ ବର୍ଷାରେ ଆସିଛୁ, ମାନେ ଲୋକେସନ ଭଲ ଅଛି, ଖାଲି ବର୍ଷାଟା ହଉଛି ଆଉ।
ଖାଇବାକୁ ଦୋକାନ ନା କଣ? ହଁ, ଲୋକେସନ ତ ଭଲ ଅଛି। ଚାଲ।
ଏଇଟା ଦେଖେ, ଏପଟେ ଗୋଲ୍ଡେନ ସ୍ପୁନ।
ହଁ, ଏଇଟା ଗୋଲ୍ଡେନ ସ୍ପୁନ। ୟୁଟ୍ୟୁବର ଲାଗିଲା।
ଏଇଠି ତାଙ୍କର ପାଣି ଫାଣି ଟାଣିବା ପାଇଁ ବଢିଆ ଡ୍ରେସଟା ସେ ପିନ୍ଧିକି ଆସିଛି।
ଏଇଠି ସଫା ହେଇଯିବ ନା।
ବ୍ଲଗରେ ଫାର୍ଷ୍ଟ ଟାଇମ୍ ନୁହଁ, ପ୍ରୟାସ ଭାଇ ତ ଆଗରୁ କେବେ ଆସିନାହାନ୍ତି।
ଇଣ୍ଟ୍ରୋଡକ୍ସନ।
ବର୍ଷା ପାଣିଟା ହବ କି ନାହିଁ?
ତୋ ଡ୍ରେସ୍ ପୁରା ଜଳୁଛି ଲାଇଟ୍ରେ।
ମୁଁ ପୁରା ଜଳୁନି କେମିତି?
ତୋ ଡ୍ରେସ୍ ସହିତ ଜଳୁଛୁ। ଆଉ ଏଟା ବିଲେଇ ଗଲାଣି ତ ପଛରେ।
ବିଲେଇ
ଟିକେଟ୍ କରିସାରିଲୁଣି।
ଟିକେଟ୍ କରି ଠିଆ ହେଇଛୁ, ଯଦି ଆଜି ନ ହବ ଫେରେ।
କାଲି ପୁଣି ଆସିବୁ ଏଇଆକୁ ନେଇକି ଆଉ।
ଏଇ ଟିକେଟ୍ ଧରିକି ଆସିବୁ।
ଆଉ ଗୋଟେ କୋଉଠି ଚାହା ହଉଛି, ଆମେ ଯାଉ ଚାହା ଖୋଜି ପିଇବୁ।
ସେଇଠି ମୌସୁମୀ ଟିକେ ଠିଆ ହବ। ଫଟୋ ଉଠେଇ ଦେଇ ଯିବା।
କୁଆଡ଼େ ଚାଲିଲ, କୁଆଡ଼େ?
ଯାଉ ଚା ପିଇବୁ।
ସେ ଆମକୁ ଦେବେ କି ନାହିଁ?
ତମକୁ କଣ ଦେବେ? ସେ ଷ୍ଟାଫ୍ଙ୍କ ପାଇଁ ଚା ହେଇଥିବ।
ଆମେ ଏତେ ଟଙ୍କା ଦେବୁ?
ହଁ, ଆମେ 10 ଟଙ୍କା ଦେବୁ, ଦିଅ ଆମକୁ ଟିକେ ଚା ପିଇଦବୁ।
ଆଉ କିଛି କହିବାକୁ ଚାହିଁବେ ଆପଣମାନେ?
ନା, ଆମେ ୱେଟ୍ କରୁଛୁ, ଆମେ ତାପରେ ଦାଣ୍ଡିଆ ଆଣିବାକୁ ଯିବୁ, ତାପରେ ନାଚିବୁ।
କାଠି ଦିଟା ଛିଣ୍ଡେଇକି ଆଣି ଆସି ଦାଣ୍ଡିଆ ହେଇଯିବ।
ନହେଲେ ଏଇ ଗୋଟେ କାହା ମାଗିଦବ ଟିକେ, ଆମେ ଫଟୋ।
ହଁ, ବାଡ଼ି ଦିଟା ହେଲେ ହେଲା ଆଉ କ'ଣ। ତ ଦାଣ୍ଡିଆ ନାଇଟ୍ରୁ ଚା ପିଆ କାର୍ଯ୍ୟକ୍ରମ କେମିତି ତମମାନଙ୍କର?
ଚା ନ ପିଇଲେ ନାଚ।
ଭିତରେ ଚା ମିଳିଲାନି, ଆମେ ବାହାରକୁ ପଳେଇ ଆସିଲୁ। ଚାଟା ନହେଲେ ହବନି।
ତମକୁ ଟିକେଟ୍ ସାଙ୍ଗରେ ଚା ବି ଦେଇଥାନ୍ତେ କମ୍ପ୍ଲିମେଣ୍ଟାରୀ।
ଟିକେଟ୍ ତ କିଛି ମିଳୁନି, ସବୁ ଯାହା କିଣିବୁ ପଇସା ଦେଇକି କିଣିବ।
ଖାଇବାକୁ ବି ଦେବ ତ ପଇସା ଦେବି ନା।
ଆଉ ସବୁ ବିନା ପିଆଜ।
200 ଟଙ୍କିଆ ଟିକେଟ୍ ତ କଣ?
ହଁ, ଏକ୍ଜାକ୍ଟଲି।
କିନ୍ତୁ ଜାଗା ବହୁତ ବଡ଼ ଅଛି ନା, ତ ସେମିତି ଆଉ। ଖାଲି।
ବର୍ଷା ତ ଛାଡ଼ି ଯାଇଛି, ଆଉ ବର୍ଷା ତ କାହିଁ ହଉନି। ଗୋଟେ ବର୍ଷା ଦେଖେଇଦେଲେ, ଦେଖ ପିଲାମାନେ, କ୍ଲିନ୍ ସ୍କାଏ। ଆଉ କିଛି କହିବାକୁ ଚାହିଁବୁ? ହଉ।
ତ ଏଠି ଏବେ ଆମେ ଆସିଲୁ ସେ ବାଡ଼ି କିଣିବା ପାଇଁକା। ବାଡ଼ି ଆମେ କିଣିକି ବାଡ଼େଇକି ନାଚିବୁ। କେତେ ଆମେ ନାଚି ପକେଇବୁ, ସେଇଟା ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ଏଇଠି ପେୟାର ଦେଉଥିଲେ 80 ରୁପିଜ୍, 70 ରୁପିଜ୍, ଏମିତି ଅଛି ସବୁ ଅଲଗା ଅଲଗା ପ୍ରାଇସ୍। ତ ଟିକେଟ୍ ବି ଆମେ ଏଇଠୁ ନେଇଥିଲୁ। ଟିକେଟ୍ର ପ୍ରାଇସ୍ ଥିଲା 200। ଭିଡ଼ିଓଟା ତ ମୁଁ ପକେଇଲା ବେଳକୁ ଦାଣ୍ଡିଆ ନାଇଟ୍ ସରିଯାଇଥିବ। ତ ଏଇଟା ବାରବାଟୀ ପ୍ୟାଲେସ୍ରେ ହେଉଛି। ତ ଆମେ ଦୁଇଟା ବାଡ଼ି ଆଣିଲୁ, ତାର ମୋର ବାଡ଼େଇକି ନାଚିଲୁ। ଏତେ ଲୋକ ତା ଭିତରେ ତ ବାଡ଼େଇକିନା ବାଡ଼ି ଭାଙ୍ଗି ଭୁଙ୍ଗି ବି ଦେଉଥିଲେ, କିନ୍ତୁ ଆମ ବାଡ଼ି ବଞ୍ଚିକି ଜିନ୍ଦା ଆସିଥିଲା ବାପସ। ତ ମୋତେ ତ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି। ମୁଁ ସତରେ ଖେଳିଛି, ଆଗରୁ ମୁଁ କେବେ ବି ଖେଳିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଦେଖିବା କ'ଣ ଖେଳିପାରୁଛି କି ନାଚିପାରୁଛି କି ନା ନାହିଁ। ନାଚର ହ୍ୟାବିଟ୍ ତ ଛାଡ଼ିଗଲାଣି ବହୁତ ଦିନରୁ। ତ ଏଇଠି ମେଳା ଟାଇପ୍ର ପଡ଼ିଛି, ଇୟରିଙ୍ଗସ୍, ଶାଢ଼ୀ, ବ୍ଲାଉଜ୍, କୁର୍ତ୍ତା ଟାଇପ୍ର ସବୁ ମିଳୁଥିଲା। ତ ମୋତେ ଇୟରିଙ୍ଗଟା ବହୁତ ଭଲ ଲାଗିଲା। ମୁଁ ଜାଣିଛି ଏଇଟା ବହୁତ ଲୋକଙ୍କୁ ଭଲ ଲାଗିବନି, କାହିଁକିନା ସାଇଜ୍ ବହୁତ ବଡ଼ ଅଛି। କିନ୍ତୁ ଏଇଟା ମୁଁ ଗୋଟେ ବ୍ଲଗର ଦେଖିଥିଲି, ଯେଉଁଟା କୃତିକା ଖୁରାନା, that ବୋହୋ ଗର୍ଲ, ତ ସିଏ ଗୋଟେ ଏମିତି ଇୟରିଙ୍ଗ ପିନ୍ଧିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତ ୟାର ପ୍ରାଇସ୍ ଥିଲା 300 ରୁପିଜ୍। ତ ସେ ଡିସକାଉଣ୍ଟ ପରେ ମୋତେ 280 ରୁପିଜ୍ରେ ଦେଲେ। ତ ଏଇଟା ମୁଁ ଭଏସ୍ ପକାଇ ପାରୁନି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିବ। ତ ସେଥିପାଇଁକା ଆମେ ଏଇଠି ଯାହା ବି କଥାବାର୍ତ୍ତା ହେଉଥିଲୁ, ତ ସେଇଟା ମୁଁ ଭଏସ୍ ଓଭର୍ ପକାଇଦେଲି। ତ ଅଲଗା ଗୁଡ଼ାକ ସେ ଦେଖେଇଲେ, କିନ୍ତୁ ଏଇଟା ସାଇଜ୍ରେ ବହୁତ ହି ବଡ଼ ଥିଲା, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ମୁଁ ଜାଣିନି ମୋ ଫେସ୍କୁ ମାନୁଛି ନା ନାହିଁ, ସେଇ ବିଷୟରେ ଆମେ ଡିସ୍କସନ୍ ବି କଲୁ। ମୁଁ ପ୍ରୟାସ ଭାଇଙ୍କି ପଚାରିଲି କେମିତି ଲାଗୁଛି। ସେ ଆଗେ ମୋତେ ଦେଖିକି ହସିଲେ, କହିଲେ, ତୋର ଯେଉଁ ସାଇଜ୍ର ମୁହଁ, ତୋ କାନର ବି ସେଇ ସାଇଜ୍ ହେଇଯାଉଛି। ତ ସୁକୁଟି ତ ଦେଖିକି ହସିଲା, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଇୟରିଙ୍ଗଟା। ତ ସେଥିପାଇଁକା ମୁଁ ନେଇ ଆସିଲି ଇୟରିଙ୍ଗଟା। ମୋତେ ବହୁତ ବଢ଼ିଆ ଲାଗିଲା ଇୟରିଙ୍ଗଟା। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋତେ ଟିକେ ବହୁତ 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 ଭଲ ଲାଗିଲା।
ଛୁଆଟି ବଢ଼ିଆ କ୍ୟୁଟ୍ ହେଇଛି। ତ ଆସୁଥିଲା ମୋ ସହିତ ଖେଳିବା ପାଇଁ, ତାପରେ କ'ଣ ଭାବିଲା, କହିଲା ନା ନା, ମୁଁ ଆଉ ଖେଳିବିନି, ମୁଁ ଯାଉଛି, ମୋତେ ବାଏ ବାଏ କରିକିନା ଯିବ। ମୁଁ ତାକୁ ଟିକେ ଚିପି ଚାପି ଦେଲି, ସେନା କେଁ କେଁ ହେବ। ସେ ବାଡ଼ିଟା ମାଗୁଥିଲା ଯେ କି ମୋତେ ଦିଅ, ମୁଁ ଖେଳିବି। ତ ମୁହଁକୁ ଦେଖନ୍ତୁ, ସେ କେମିତି ମୁହଁ କରୁଛି।
ତାକୁ ତ ଚିହ୍ନିଥିବେ, ଇଏ ତ ଆମ ସୁକୁଟି ମ୍ୟାଡ଼ାମ। ଆଙ୍କ ଚ୍ୟାନେଲ ଅଛି ଲିଜା ଟକ୍ସ। ଆପଣ ସେଇଠି ଯାଇକି ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ବହୁତ ବଢ଼ିଆ ବଢ଼ିଆ ବ୍ଲଗ, ଫୁଡ ବ୍ଲଗ।
ଲିଙ୍କଟା ପକେଇବ।
ଲିଙ୍କଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣ ଯାଇ ସେଠି ତାକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଯାହା କରିଛି କରନ୍ତୁ। ତ ମୁହଁଟାକୁ ଟିକେ ଦେଖିଦିଅନ୍ତୁ।
ଆଉ ନାଚି ନାଚି
ନାଚି ନାଚି ଆମ ଅବସ୍ଥା ଖରାପ ହେଇଗଲାଣି। ତ ଆମେ ଏବେ ବାହାରୁଛୁ ଘରକୁ, ବହୁତ ଜୋରେ ବର୍ଷା ହେଲାଣି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି, ଯେମିତି ମୁଁ ସବୁବେଳେ କହେ ଗୋଟେ ନିଶ୍ୱାସରେ। ତ ଆମେ ଏବେ ଯାଉଛୁ ଘରକୁ। ଗାଦୁଲୁର ରାଗ ଦେଖିବା କେମିତି ସେ ରାଗିକିନା ଅଛି ମୋ ଉପରେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ତ ରଖୁଛି, ନମସ୍କାର, ବାଏ ବାଏ।